ମୋ ଘର ରୋଷେଇକି ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆଜି କରିବି ଟେଷ୍ଟି ଟେଷ୍ଟି ଆଳୁ ଭଜା। ଚାଲନ୍ତୁ, ସମସ୍ତେ ତ ଆଳୁ ଭଜା ବନେଇଥିବେ। ମୁଁ ଯେମିତି ବନାଉଛି, ଆପଣମାନଙ୍କୁ ଅନୁରୋଧ, ସେମିତି ବନେଇକି ଖାଆନ୍ତୁ। ଦେଖିବେ କେତେ ଟେଷ୍ଟି ଲାଗିବ। ଆଉ କିଛି ବି ଦରକାର ହେବନି, ଖାଲି ଆଳୁଭଜାରେ ଖାଇଦେବେ ଆପଣମାନେ। ଆପଣମାନଙ୍କୁ ଅନୁରୋଧ ରହିଲା, ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଦେଖିବେ। ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି କରିନେବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟରେ ଜଣାଇବେ ମୋ ଘର ରୋଷେଇ ଆପଣଙ୍କୁ କେମିତି ଲାଗୁଛି। ଦେଖନ୍ତୁ, ଆଳୁ ଏଠି ମୁଁ ପତଳା ପତଳା କାଟି ନେଇଛି, ପୁରା ସରୁ ସରୁ ପତଳା ପତଳା କାଟି ନେଇଛି। ମୁଁ ଆଳୁରେ ପକାଇବା ପାଇଁ ନେଇଛି କଞ୍ଚା ଲଙ୍କା, ଏଠି ଚିରି ଦେଇଛି। ଦେଖନ୍ତୁ, ଆପଣମାନେ ଯଦି ବେଶୀ ଖାଇବେ ବେଶୀ ନେଇପାରିବେ। ମୁଁ 5ଟା ନେଇଛି। ପିଆଜ ମୁଁ 2ଟା କାଟି ନେଇଛି। ଦେଖନ୍ତୁ, ଛୋଟ ଛୋଟ କରି କାଟି ନେଇଛି, ପୁରା ଛୋଟ ଛୋଟ କରି କାଟି ନେଇଛି। ଚାଲନ୍ତୁ, ବର୍ତ୍ତମାନ ଗ୍ୟାସ୍ ଲଗାଇବା, ପ୍ରସ୍ତୁତ କରିବା ଆଳୁ ଭଜା, ଟେଷ୍ଟି ଟେଷ୍ଟି ଆଳୁ ଭଜା। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି କେମିତି ମୁଁ ବନାଉଛି। କଡ଼େଇ ବର୍ତ୍ତମାନ ମୋର ଗରମ ହେଇଯାଇଛି। ମୁଁ ସୋରିଷ ତେଲ ଦେବି। ବର୍ତ୍ତମାନ ତେଲ ପକାଇ ଦେଇଛି। ଦେଖନ୍ତୁ, ତେଲଟା ଗରମ ହେଇ ଆସିଲାଣି, ଗରମ ହେଇଯାଇଛି। ମୁଁ ଏଠି ନେଇଛି ପଞ୍ଚୁ ଫୁଟଣ। ଦେଖନ୍ତୁ, ପଞ୍ଚୁ ଫୁଟଣଟା ଫୁଟେଇଲେ ଭଜାଟା ବଢ଼ିଆ ବାସ୍ନା ହୁଏ। ଫୁଟଣଟା ବର୍ତ୍ତମାନ ଫୁଟଣଟା ଦେଇଦେବି। ଫୁଟଣଟା ମୋର ଫୁଟି ଯାଇଛି। ଦେଖନ୍ତୁ, କଞ୍ଚା ଲଙ୍କା ଦେଇଦେବା, ପିଆଜ ଦେଇଦେବା। ଗୋଟେ କଥା ମନେ ରଖିବେ ଆପଣମାନେ, ପିଆଜ ଭଜାରେ ପିଆଜ କେବେ ହେଲେ ବେଶୀ ଜରେଇକି ଭାଜିବେନି। ପିଆଜ ଖାଲି ହାଲକା ପକାଇବେ ତ ତେଲରେ, ଟିକେ ସମୟ ଯାଇନଥିବ ତାପରେ ଭଜାଟା ପକାଇବେ। ପିଆଜଟା ଭଜା ସାଥିରେ ଜରିବ, ଭଲ ଲାଗିବ। ବର୍ତ୍ତମାନ ଆଳୁ ଦେଇଦେବା। ଆଳୁ ଦେଇଦେଇଛି, ଦେଇଦେବା ଲୁଣ ସ୍ୱାଦ ଅନୁସାରେ। ଭଜାଟା ଆପଣମାନେ କଡ଼େଇରେ ପକାଇଲା ବେଳେ କେବେ ଗ୍ୟାସ୍କୁ ସିମ୍ କରିବେନି, ନହେଲେ ଭଜାଟା ଅଧିକା ସିଝିଯିବ, ଭଲ ଟେଷ୍ଟ ଆସିବନି। ଭଜା ଭାଜିଲା ବେଳେ ହାଇ ରଖିବେ ଗ୍ୟାସ୍ଟା। ଯେକୌଣସି ଜିନିଷ ଆଳୁ ହଉ ଭାଜିଲ, ଆଳୁରୁ ଯେଉଁ ପାଣିଟା ବାହାରେ, ତା ପାଣିଟା ମରିଗଲା ପରେ ଗ୍ୟାସ୍ଟା ସିମ୍ କରିନେବେ। ବଢ଼ିଆ ସିଝିବ, ଜରିବ, ଭଜାଟା ବି ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ମୁଁ ବର୍ତ୍ତମାନ ହାଇ କରିକିରି ଭାଜି ଚାଲିଛି। ଦେଖନ୍ତୁ, ଭଜାଟା ମୋର ପାଣି ମରି ଆସିଲାଣି ଆଳୁରୁ। ଦେଖନ୍ତୁ, ଆଳୁରୁ ପାଣି ମରି ଆସିଲାଣି ଭଲସେ। ବର୍ତ୍ତମାନ ଗ୍ୟାସ୍ ସିମ୍ କରିନେବା। ସିମ୍ କରିନେବା, ଢାଙ୍କି ଦେବା। ଭଜାଟା ମୋର କେତେ ସୁନ୍ଦର ଦେଖାଗଲାଣି, ଜରିଗଲାଣି ବି ମଧ୍ୟ। ଆପଣମାନେ ଏମିତି ଘରେ ବନେଇକିରି ଖାଆନ୍ତୁ। କଞ୍ଚା ଲଙ୍କା ପକାଇବେ, ଦେଖିବେ ଭଜାଟା କେତେ ଟେଷ୍ଟ ଲାଗିବ। ପିଆଜଟା ବି ଅଧା ଜରା କରିବେ, ଭଜାର ବାସ୍ନା ବି ବଢ଼ିଆ ହେବ। ଦେଖନ୍ତୁ, ଭଜାଟା ମୋର ଜରିଗଲାଣି, ହେଇଗଲାଣି। ଆପଣମାନଙ୍କୁ ଅନୁରୋଧ ରହିଲା, ଭିଡ଼ିଓ ଫାଷ୍ଟ ଲାଷ୍ଟ ଦେଖିବେ, କମେଣ୍ଟରେ ଜଣାଇବେ ମୋ ଘର ରୋଷେଇ ଆପଣଙ୍କୁ କେମିତି ଲାଗୁଛି। ଦେଖନ୍ତୁ, ବର୍ତ୍ତମାନ ମୋର ଭଜା ହେଇଯାଇଛି। ରହିଲି, ନମସ୍କାର।